ଆଜି ହେଉଛି ମେଟ୍ରିକ୍ ପରୀକ୍ଷାର ଶେଷ ଦିନ। ଆମେ କହିପାରିବା ସମସ୍ତ ପରୀକ୍ଷା କେନ୍ଦ୍ରରେ ଆଜି ଛାତ୍ରଛାତ୍ରୀମାନେ ସେମାନଙ୍କର ଶେଷ ପରୀକ୍ଷା ଦେଇଛନ୍ତି ଏବଂ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସେଇ ସିଧାସଳଖ ସେଇ ଭିଜୁଆଲ ଦେଖାଇବେ କିଭଳି ଭାବେ ପରୀକ୍ଷା କେନ୍ଦ୍ରରୁ ଛାତ୍ରଛାତ୍ରୀମାନେ ଆଗ୍ରହ ଏବଂ ଉଲ୍ଲାସର ସହିତ ବର୍ତ୍ତମାନ ଫେରୁଛନ୍ତି। ଏବଂ ଆମେ ଅନ୍ୟପଟେ କହିପାରିବା, ଯେହେତୁ ପରୀକ୍ଷା ଗୋଟେ ଏଭଳି ଜିନିଷ କି ପରୀକ୍ଷା ଆରମ୍ଭ ପୂର୍ବରୁ ନିହାତି ରୂପେ ଛାତ୍ରଛାତ୍ରୀଙ୍କ ମନରେ କେଉଁଠି ନା କେଉଁଠି ସାମାନ୍ୟ ଆଶଙ୍କା ରହିଥାଏ, ସାମାନ୍ୟ ଭୟ ରହିଥାଏ। ତେବେ ଆମେ କହିପାରିବା ସେ ଭୟର ଏକ ପ୍ରକାର ଅନ୍ତ ଘଟିଛି ଏବଂ ଯେଉଁ ପରିଶ୍ରମ ସେମାନେ କରିଥିଲେ ବର୍ଷ ତମାମ, ତାହା ସେମାନେ ପରୀକ୍ଷାରେ ଶତ ପ୍ରତିଶତ ସେମାନେ ପ୍ରଦର୍ଶନ କରିଛନ୍ତି ବୋଲି ଯାହା ତାଙ୍କ ଭିତରେ ଆଶା ରହିଛି। ଏବଂ ଯେହେତୁ ଆଜି ଶେଷ ପରୀକ୍ଷା, ତେଣୁ ସମସ୍ତଙ୍କ ଭିତରେ ଆମେ କହିପାରିବା ଏକ ପ୍ରକାର ଉତ୍ସାହ ରହିଛି। ଏବେ ପରୀକ୍ଷା ସରିଛି, ଏବେ ସମ୍ପୂର୍ଣ୍ଣ ରୂପେ ରିଲାକ୍ସ ମୁଡ୍। ତେବେ କିଛି ପରୀକ୍ଷାର୍ଥୀ ଏମିତି ମଧ୍ୟ ରହିଛନ୍ତି କି ଏହି ପରୀକ୍ଷା ଶେଷ ହେବା ପରେ ମଧ୍ୟ ଭବିଷ୍ୟତ ପାଇଁ ଯେଉଁ ଯୋଜନା ରହିଛି, ନିଜ କ୍ୟାରିୟର ପାଇଁ ଯେଉଁ ଯୋଜନା ରହିଛି, ସେଥିପାଇଁ ସେମାନେ ବିଭିନ୍ନ ପ୍ରାଇଭେଟ୍ କୋଚିଂ ସେଣ୍ଟରର ସଜେସନ୍ ନେବେ। ଅନ୍ୟପଟେ ଆମେ କହିପାରିବା ଆଜି କିଛି ପରୀକ୍ଷାର୍ଥୀଙ୍କ ଠାରୁ ଆମେ ପ୍ରତିକ୍ରିୟା ଜାଣିବା, ଆଜି ଶେଷ ଦିନ ପରୀକ୍ଷା ଥିଲା, କିଭଳି ସେମାନେ ଫିଲ୍ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କୁ ଜାଣିବା, ଆଜି ପରୀକ୍ଷାର ଶେଷ ଦିନ ଥିଲା, କେଉଁ ବିଷୟ ଥିଲା ଏବଂ କେମିତି କରିଛନ୍ତି ପରୀକ୍ଷା?
ଆଜି ହିଷ୍ଟ୍ରି ଜୋଗ୍ରାଫି ଥିଲା। କୋଶ୍ଚିନ୍ ବହୁତ ଭଲ ପଡ଼ିଲା, ସେଥିପାଇଁ ପରୀକ୍ଷା ଭଲ ହେଇଛି। ତ ଲାଷ୍ଟ ପରୀକ୍ଷା ସେତେ ଭଲ ହବ। ଆଉ ପରୀକ୍ଷା ଫାର୍ଷ୍ଟ ଦିନ ଟିକେ ଯୋଉ ଲାଗୁଥିଲା, ସେ ସେକେଣ୍ଡ ପରୀକ୍ଷା ବେଳକୁ ଆଉ ସେମିତି ଲାଗୁନଥିଲା। ତ ଏବେ ତ ଲାଷ୍ଟ ପରୀକ୍ଷା ସରିଗଲା ଆଉ।
ଆଜି ବହୁତ ଭଲ ହେଇଛି। ଆଉ ଫାର୍ଷ୍ଟ ଥର ମତେ ଟିକେ ଡର ଲାଗିବ, ମୁଁ କହିଲି କ'ଣ କ'ଣ କୋଶ୍ଚିନ୍ ଆନ୍ସର୍ ପଡ଼ିଥିବ ମୁଁ ଜାଣିପାରିଲିନି, କିନ୍ତୁ ବହୁତ ଭଲ ହେଇଥିଲା। ମୋର ନିହାତି 98 ପାଖାପାଖି ରହିବ ଆନ୍ସର୍। ଆଗକୁ ମୁଁ ମୋ କ୍ୟାରିୟର ପାଇଁକିନା ଭାବିଛି, ମୁଁ କମର୍ସ ନେବି ବୋଲି ଭାବିଛି। ଆଉ ମୁଁ ବହୁତ ସ୍ୱପ୍ନ ଦେଖିଛି ବହୁତ କିଛି କରିବି ବୋଲି।
କିଛି ଅଭିଭାବକଙ୍କ ପାଖକୁ ଯିବା, ଯେହେତୁ ପରୀକ୍ଷା ଆଜି ସରିଛି ଏବଂ ଆଗକୁ ତାଙ୍କ ପିଲାର କ୍ୟାରିୟର ପାଇଁ କିଭଳି ସେମାନେ ଯୋଜନା କରିବେ, ବିଭିନ୍ନ କୋଚିଂ ସେଣ୍ଟର ସହିତ ଯୋଗାଯୋଗ କରୁଛନ୍ତି ଏବଂ ଏଇଟାରେ ମଧ୍ୟ କିଛି କୋଚିଂ ସେଣ୍ଟରର କର୍ମଚାରୀମାନେ ଆସୁଛନ୍ତି ଏବଂ କ୍ୟାରିୟର ପାଇଁ ଯେଉଁ ସବୁ ପ୍ଲାନ୍ ରହିଛି ସେ ପ୍ଲାନ୍ ବିଷୟରେ ଅଭିଭାବକ ବୁଝାଉଛନ୍ତି। ସାର୍, କ'ଣ କହିବେ, ଶେଷ ଦିନ ପରୀକ୍ଷା ସରିଛି, ବିଭିନ୍ନ କୋଚିଂ ସେଣ୍ଟର କର୍ମଚାରୀ ମଧ୍ୟ ଆସୁଛନ୍ତି, କ୍ୟାରିୟର ପାଇଁ ବୁଝାଉଛନ୍ତି, ଆପଣ କ'ଣ ପ୍ଲାନ୍ ରଖିଛନ୍ତି ନିଜ ପିଲା ପାଇଁ?
ଦେଖନ୍ତୁ, ପରୀକ୍ଷା ତ ଭଲ ହେଇଛି ଛୁଆର। ତେଣୁ ଆମେମାନେ ଚେଷ୍ଟା କରୁଛୁ ପିଲାର ରେଜଲ୍ଟର ପରସେଣ୍ଟେଜକୁ ଦେଖିକିରି ଗୋଟେ ଡିସିସନ୍ ନେବା ପାଇଁ। ତେଣୁ ସେଇ ଡିସିସନ୍ଟା ଡିପେଣ୍ଡ କରିବ ପିଲାର ଯେଉଁ ମାର୍କର ପରସେଣ୍ଟେଜକୁ ନେଇକି।
ବୋର୍ଡ କାର୍ଯ୍ୟାଳୟ ତରଫରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇସାରିଛି, ମାତ୍ର 10 ଦିନ ମଧ୍ୟରେ ଏଥର ପରୀକ୍ଷା ଖାତା ଦେଖା ଶେଷ ହେବ ଏବଂ ରାଜ୍ୟରେ ଯେଉଁ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କର ଖାତା ଦେଖା ନିର୍ଭୁଲ ଏବଂ ତ୍ରୁଟି ଶୂନ୍ୟ ହେବ ବୋଲି ଏକ ପ୍ରକାର ବୋର୍ଡ କର୍ତ୍ତୃପକ୍ଷ ଆଶା ରଖିଛନ୍ତି ଏବଂ ପରୀକ୍ଷା ଖାତା ଦେଖିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ତେଣୁ ସମସ୍ତଙ୍କର ଅପେକ୍ଷା ପରୀକ୍ଷା ଖାତା କିଭଳି ଭାବେ ଦେଖା ସରିବ ଏବଂ ତାପରେ ଯେଉଁ ପରୀକ୍ଷା ଫଳ ବାହାରିବ, ତାପରେ ସମସ୍ତଙ୍କର ଭବିଷ୍ୟତର ଯୋଜନା ଯାହା ଯାହା ରହିଛି ସେ ନେଇ ସେମାନେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।